ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ଓ ବିଦେଶର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର, 2 ଦିନ ପରେ ରାଜ୍ୟରେ ହେବ ଟାଇଁ ଟାଇଁ ଖରା। ଆସନ୍ତା 2 ଦିନ ପରେ ରାଜ୍ୟରେ ହେବ ଟାଇଁ ଟାଇଁ ଖରା। ଅଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳ ଓଡ଼ିଶାରେ ଅଧିକ ବଢ଼ିବ ପାରଦ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ତାପମାତ୍ରା ବୃଦ୍ଧି ସହ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିଭଳି 30 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଗଞ୍ଜାମକୁ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପୁନେରେ ଜିବିଏସ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର। କ୍ଷୀର, ପନିର, ଛେନା, ଭାତକୁ ବାରଣ କଲେ ଡାକ୍ତର। କରୋନା, ଏଚଏମପିଭି ପରେ ଭାରତରେ କାୟା ମେଲାଇଲାଣି ଆଉ ଏକ ଭାଇରସ। ଏହାର ନାଁ ଜିବିଏସ୍। ଏଥିରେ ପୁନେ ସୋଲାପୁରର ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଛି। ତେବେ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ କେଉଁ କେଉଁ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ, ସେ ନେଇ ଏକ ତାଲିକା ଆସିଛି। ଏହି ରୋଗ ସଂକ୍ରାମକ ହୋଇନଥିବାରୁ ବ୍ୟାପିବାର ସମ୍ଭାବନା କମ୍। ତଥାପି ଦୁଗ୍ଧ ଓ ଦୁଗ୍ଧଜାତ ଉତ୍ପାଦ ଯେପରି କ୍ଷୀର, ପନିର, ଛେନା, ଭାତ ଖାଇବାକୁ ବାରଣ କରିଛନ୍ତି ଡାକ୍ତର। ସେହିପରି ଅଧିକ ଶ୍ୱେତସାରଯୁକ୍ତ ଖାଦ୍ୟ, ଭାତ ଖାଇବାକୁ ମଧ୍ୟ ମନା କରାଯାଇଛି। ଦିଲ୍ଲୀ ଏମ୍ସରେ କାମ କରୁଥିବା ଡାକ୍ତର ପ୍ରିୟଙ୍କା ସେରାବତ ଏକ ଭିଡିଓ ମାଧ୍ୟମରେ ଏଭଳି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ଖାତାକୁ ଯାଇନି ପଇସା, ଇକେୱାଇସି ପେଣ୍ଡିଂ ଅଛି, ବ୍ୟାଙ୍କକୁ ଯାଇ ବୁଝନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଏମିତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ, ଟଙ୍କା ପାଇନଥିଲେ ଯେଉଁମାନଙ୍କୁ ମେସେଜ ଆସିଛି, କଲ୍ ଆସିଛି, ସେମାନେ ବ୍ୟାଙ୍କକୁ ଯାଆନ୍ତୁ। ଏଥିପାଇଁ ଆଜି ଓ ଆସନ୍ତାକାଲି 2 ଦିନ ବ୍ୟାଙ୍କକୁ ସମୟ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ହୋଇଛି 1,07,00,294। ଏପର୍ଯ୍ୟନ୍ତ ମୋଟ ସହାୟତା ମିଳିଛି 80,29,741 ଜଣଙ୍କୁ। ଏନପିସିଆଇ ବିଫଳତା କାରଣରୁ ଏପର୍ଯ୍ୟନ୍ତ 3,31,188 ଜଣ ବଞ୍ଚିତ ରହିଛନ୍ତି। ଏହି ହିତାଧିକାରୀଙ୍କ ଖାତାକୁ ଯାଇନି ପଇସା। ଏପର୍ଯ୍ୟନ୍ତ ଇକେୱାଇସି ପେଣ୍ଡିଂ ଅଛି 1,55,158 ଜଣଙ୍କର। ସୋମବାର ବ୍ୟାଙ୍କମାନଙ୍କ ସହ ଆଲୋଚନା ହୋଇଛି। ତେବେ ବ୍ୟାଙ୍କ ପକ୍ଷରୁ ଜାନୁଆରୀ 29 ଓ 30 ତାରିଖରେ, ଅର୍ଥାତ୍ ଆଜି ଓ ଆସନ୍ତାକାଲି ସ୍ପେଶାଲ ଡ୍ରାଇଭ୍ କରାଯାଇଛି। ସ୍ପେଶାଲ ଟେବୁଲ ଓ ବ୍ୟାନର ଲାଗିବ। ହିତାଧିକାରୀମାନେ ବ୍ୟାଙ୍କକୁ ଯାଇ ଏନପିସିଆଇ ବିଫଳତା କାରଣରୁ ବଞ୍ଚିତ ହିତାଧିକାରୀଙ୍କ ଏନପିସିଆଇ କ୍ଲିୟର ହେବ। ଏଥିପାଇଁ 29 ଓ 30 ତାରିଖ, ଅର୍ଥାତ୍ ଆଜି ଓ ଆସନ୍ତାକାଲି 2 ଦିନ ବ୍ୟାଙ୍କକୁ ସମୟ ଦିଆଯାଇଛି। ବ୍ୟାଙ୍କକୁ ଯାଇ ବୁଝିବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ବଜେଟ୍ 2025-26 ଫୋକସରେ ଗରିବ, ଚାଷୀ, ମହିଳା, ପିଏମ୍ କିଷାନ କିସ୍ତି ବଢ଼ିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଉ କିଛି ଦିନ ପରେ ସଂସଦରେ ଉପସ୍ଥାପନ କରିବାକୁ ଯାଉଥିବା 2025-26 ଆର୍ଥିକ ବର୍ଷର ବଜେଟରେ ଦେଶର ଗରିବ, ଚାଷୀ, ମହିଳା ଓ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେଇଥିବା କୁହାଯାଉଛି। ବଜେଟରେ 2047 ସୁଦ୍ଧା ବିକଶିତ ଭାରତ ଲାଗି ମୂଳଦୁଆ ପଡ଼ିବ। ପୁଞ୍ଜି ବ୍ୟୟ ବଢ଼ାଇବା ପରେ ସରକାର ଜୋର ଦେବେ। ସଡ଼କ, ଜଳ ଯୋଗାଣ ଓ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପ୍ରତି ମଧ୍ୟ ପ୍ରାଧାନ୍ୟ ଦିଆଯିବ। ମହିଳାମାନଙ୍କ ଲାଗି ପ୍ରସ୍ତୁତ ହୋଇଥିବା ବିଭିନ୍ନ ଯୋଜନା ଯଥା ମିଶନ ଶକ୍ତି, ମାତୃ ବନ୍ଦନା ଯୋଜନା ଓ ଜନନୀ ସୁରକ୍ଷା ଯୋଜନା ପାଇଁ ଅଧିକ ପାଣ୍ଠିର ବ୍ୟବସ୍ଥା କରାଯିବ। ସୁରକ୍ଷା, ଶିକ୍ଷା, ଜନନୀ ସ୍ୱାସ୍ଥ୍ୟ ସୁବିଧା ଆଦି ଜରିଆରେ ମହିଳାଙ୍କୁ ସଶକ୍ତ କରାଯିବ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ କ୍ଷେତ୍ର ଲାଗି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଓ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ପରିସରକୁ ବଜେଟରେ ବ୍ୟାପକ କରାଯିବ। ଗ୍ରାମୀଣ ବିକାଶ ଓ ଚାଷୀଙ୍କ କଲ୍ୟାଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ପିଏମ୍ କିଷାନରେ ଚାଷୀମାନଙ୍କୁ ବର୍ଷକୁ ଦିଆଯାଉଥିବା 6000 ଟଙ୍କା ସହାୟତାକୁ ବଢ଼ାଇ ଦିଆଯିବ ବୋଲି ଘୋଷଣା କରାଯାଇପାରେ। ପରବର୍ତ୍ତୀ ଖବର, ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ବ୍ୟାଙ୍କ ଖାତାରେ ଆସନ୍ତା ମାସ ପିଏମ୍ କିଷାନ କିସ୍ତି ଟଙ୍କା ଜମା କରାଯିବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ବିହାରରୁ 19ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ରବିବାର ଦିନ ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଦେଶର ଚାଷୀଙ୍କୁ 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଏହି ଯୋଜନାରେ ପ୍ରାୟତଃ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ପ୍ରଦାନ କରାଯାଉଛି କିସ୍ତି ଅନୁସାରେ। ବର୍ଷକୁ ମୋଟ 6000 ଟଙ୍କା ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା କରି ତିନୋଟି କିସ୍ତିରେ ଚାଷୀଙ୍କୁ ବିତରଣ କରାଯାଉଛି। ପରବର୍ତ୍ତୀ ଖବର, ମାଟି ତଳୁ ବାହାରୁଛି ରଙ୍ଗ ବେରଙ୍ଗର ମୂଲ୍ୟବାନ ପଥର, ଖୋଜିବାରେ ଲାଗିଛନ୍ତି ପିଲାଠୁ ବୁଢ଼ା। ମାଟି ତଳୁ ବାହାରୁଛି ରଙ୍ଗ ବେରଙ୍ଗର ପୁଳା ପୁଳା ମୂଲ୍ୟବାନ ପଥର। ମାଟିରୁ ମୂଲ୍ୟବାନ ରତ୍ନ ପଥର ବାହାରୁଥିବା ସୂଚନା ମିଳିଛି। ବଘିଆପଡ଼ା, ପାଣ୍ଡି, ଖୁଣ୍ଟିଆପଡ଼ା।
ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମରେ ରାସ୍ତା ନିର୍ମାଣ ପାଇଁ ବ୍ୟବହୃତ ମାଟିରୁ ବାହାରୁଛି ରତ୍ନ ପଥର। ବିଭିନ୍ନ ପ୍ରକାର ମୂଲ୍ୟବାନ ପଥର ବାହାରୁଥିବା ସୂଚନା ମିଳିଛି। ମୂଲ୍ୟବାନ ପଥର ଖୋଜିବାରେ ଲାଗି ପଡ଼ିଛନ୍ତି ଅଞ୍ଚଳବାସୀ। ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ମୂଲ୍ୟବାନ ପଥର ଖୋଜୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବଢ଼ାଇଲେ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। 50%ରୁ ବଢ଼ି ହେଲା 53%। ଏଣିକି ମିଳିବ ଅଧିକ ଲାଭ। ଜାମ୍ମୁ କାଶ୍ମୀରର ସରକାର ବର୍ତ୍ତମାନର ସରକାରୀ କର୍ମଚାରୀ ତଥା ସପ୍ତମ ବେତନ ଆୟ ବର୍ଗରେ ଥିବା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏର 3% ବୃଦ୍ଧି ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଯେ ବିଭିନ୍ନ ବିଭାଗର କର୍ମଚାରୀମାନେ ସେମାନଙ୍କର ମୌଳିକ ବେତନର ପୂର୍ବ 50% ତୁଳନାରେ ବର୍ତ୍ତମାନ 53% ଡିଏ ପାଇବେ। ପରବର୍ତ୍ତୀ ଖବର, ଏଯାଏଁ କେୱାଇସି କରିନାହାନ୍ତି 40 ଲକ୍ଷ ହିତାଧିକାରୀ। ଆଉ ମାତ୍ର 3 ଦିନ ରହିଲା ସମୟ। ଆଉ ମାତ୍ର 3 ଦିନ ପରେ ଶେଷ ହେବ ରାସନ କାର୍ଡର ଇ କେୱାଇସି ଅପଡେଟ୍ ପ୍ରକ୍ରିୟା। ହେଲେ ଏପର୍ଯ୍ୟନ୍ତ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀ ନିଜର ପଞ୍ଜୀକରଣ ଅପଡେଟ୍ କରିନାହାନ୍ତି। ପୂର୍ବ ନିର୍ଦ୍ଧାରିତ ସମୟରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ରବିବାର ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟ କରିବା ପରେ ଏହି ହିତାଧିକାରୀମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରଦାନ କରାଯାଉଥିବା ରାସନରୁ ବଞ୍ଚିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଯଦି କେହି କୌଣସି କାରଣ ପାଇଁ ଇ କେୱାଇସି ଅପଡେଟ୍ କରି ନଥିବା ଯଥାଯଥ ଅଭିଯୋଗ କରନ୍ତି, ହୁଏତ ସେମାନଙ୍କୁ ସମୟ ଦେବାକୁ ସରକାର ବିଚାର କରିପାରନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ସରକାରଙ୍କ ନୂଆ ନିୟମ, ରାସନ କାର୍ଡରୁ ବାଦ ପଡ଼ିବେ ଗ୍ରାମରକ୍ଷୀ। ସରକାର ବଦଳିଲା, ନିୟମ ବି ବଦଳିଗଲା। ଏଣିକି ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ଗ୍ରାମରକ୍ଷୀ। ମାସକୁ 1800 ଟଙ୍କା ପାଉଥିବା ଗ୍ରାମରକ୍ଷୀଙ୍କୁ ସରକାରୀ ଚାକିରି କହି ରାସନ ରଦ୍ଦ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଲାଗୁ ହେଲେ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇପାରନ୍ତି 18,000 ଗ୍ରାମରକ୍ଷୀଙ୍କ ପରିବାର। ଏଭଳି ହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗ୍ରାମରକ୍ଷୀ ସଂଘ। ରାଜ୍ୟରେ 18,414 ଜଣ ଗ୍ରାମରକ୍ଷୀ ବିଭିନ୍ନ ଗାଁରେ ନିୟୋଜିତ ଅଛନ୍ତି। ଏହି ପରିବାର ପୂର୍ବ ସରକାର ସମୟରେ ରାସନ ପାଉଥିଲେ, କିନ୍ତୁ ସରକାର ବଦଳିବା ପରେ ବଦଳିବାକୁ ବସିଛି ନିଷ୍ପତ୍ତି। ଯଦି ଏଭଳି ହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗ୍ରାମରକ୍ଷୀ ସଂଘ। ପରବର୍ତ୍ତୀ ଖବର, ଶିଳ୍ପପତିଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି, କହିଲେ ଓଡ଼ିଶାରେ ନିବେଶ କର, ଗ୍ୟାରେଣ୍ଟି ମୋର। ଶିଳ୍ପପତିଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି, କହିଲେ ଓଡ଼ିଶାରେ ନିବେଶ କର, ଗ୍ୟାରେଣ୍ଟି ମୋର। ଉତ୍କଳ ଓଡ଼ିଶା ସମ୍ମିଳନୀରେ ନିବେଶକଙ୍କ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଏବେ ହିଁ ଓଡ଼ିଶାରେ ନିବେଶ ପାଇଁ ପ୍ରକୃତ ସମୟ। ଖୁବ୍ ଶୀଘ୍ର ଓଡ଼ିଶା ବିକାଶର ଶିଖରକୁ ଛୁଇଁବ। ଖଣି, ଗ୍ରୀନ୍ ଏନର୍ଜି, ପର୍ଯ୍ୟଟନରେ ଓଡ଼ିଶା ହେବ ଅଗ୍ରଣୀ। ଓଡ଼ିଶାରେ ଖଣି, ପର୍ଯ୍ୟଟନକୁ ନେଇ ବହୁ ସମ୍ଭାବନା ରହିଛି। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବ ଆଦାନୀ, ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର। ଧାମରାରେ ଆଦାନୀ କରିବ ଇଣ୍ଡଷ୍ଟ୍ରିଆଲ ପାର୍କ। ଉତ୍କର୍ଷ ଓଡ଼ିଶାର ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର। 5000 ଏକର ଜାଗାରେ ହେବ ତିଆରି। ପୋର୍ଟ ସମ୍ପ୍ରସାରଣ କରିବ ଆଦାନୀ ଗ୍ରୁପ। ରାଜ୍ୟ ସରକାରଙ୍କ ସହ ଏମଓୟୁ କରିଛି ଆଦାନୀ ଗ୍ରୁପ। ଓଡ଼ିଶାରେ ନିବେଶ କରିବ 228 ଲକ୍ଷ କୋଟି। ରାଜ୍ୟରେ କପର ବଏଲ ପ୍ଲାଣ୍ଟ କରିବ ବିର୍ଲା ଗ୍ରୁପ। ଆଲୁମିନିୟମ ସ୍ମେଲ୍ଟର ପ୍ରତିଷ୍ଠା କରିବ ବେଦାନ୍ତ ଗ୍ରୁପ। ଦକ୍ଷିଣ ଓଡ଼ିଶାରେ 1 କୋଟି ନିବେଶ କରିବ ବେଦାନ୍ତ। ଜେଏସଡବ୍ଲ୍ୟୁ କେନ୍ଦୁଝରରେ 5 ମିଲିୟନ ଟନର ଶିଳ୍ପ ପ୍ରତିଷ୍ଠା କରିବ। ଜେଏସପିଏଲ୍ 70 ଲକ୍ଷ ଟଙ୍କା ନିବେଶ କରିବ। ବର୍ତ୍ତମାନ ସୁଦ୍ଧା 54ଟି ଏମଓୟୁ ସ୍ୱାକ୍ଷର ହୋଇଛି। ଏନେଇ ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ପରବର୍ତ୍ତୀ ଖବର, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାକୁ ମିଳିବ ପ୍ରୋତ୍ସାହନ। ଏଣିକି ମେଡିକାଲ କଲେଜ, ଚିକିତ୍ସାଳୟକୁ ମିଳିବ ନିରବଚ୍ଛିନ୍ନ ବିଜୁଳି। ଟାଟା ପାୱାର ଓ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ଟିପି ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟିପିଏନ୍ଓଡିଏଲ୍ ବିଦ୍ୟୁତ ବିତରଣର ଦାୟିତ୍ୱ ନେଇ ମାତ୍ର କେଇ ବର୍ଷ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷା ସାଙ୍ଗକୁ ଉତ୍ତମ ସେବା ଓ ନିରାପତ୍ତା ପ୍ରଦାନ କ୍ଷେତ୍ରରେ ଆଶାତୀତ ସଂସ୍କାର ଆଣିଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ଚିକିତ୍ସାଳୟ, ମେଡିକାଲ କଲେଜ, ପାନୀୟ ଜଳ ଯୋଗାଣ କେନ୍ଦ୍ର, ସରକାରୀ ଅଫିସ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବାକୁ ଅନେକ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିଛି। ଏଣିକି ମେଡିକାଲ କଲେଜ ଓ ଚିକିତ୍ସାଳୟଗୁଡ଼ିକୁ ମିଳିବ ନିରବଚ୍ଛିନ୍ନ ଓ ଗୁଣାତ୍ମକ ବିଜୁଳି ସେବା। ଝଡ଼, ବାତ୍ୟା ଭଳି ପ୍ରତିକୂଳ ସ୍ଥିତିରେ ବି ଅଗ୍ରାଧିକାର ଭିତ୍ତିରେ ବିଜୁଳି ସେବା ଯୋଗାଣ ପାଇଁ ବ୍ୟବସ୍ଥା ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ତିନୋଟି ଟ୍ରକରେ ଆସିଛି 101 ଖଣ୍ଡ ଧଉରା ଓ ଅସନ କାଠ। ଚଳିତ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ଦଶପଲ୍ଲା ରେଞ୍ଜରୁ ଆସିଛି ରଥ କାଠ। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ବଳକା ରହିଛି 51 ଖଣ୍ଡ କାଠ। ମୋଟ 814 ଖଣ୍ଡ ଅସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଛି। ତେବେ ନୟାଗଡ଼ ଦଶପଲ୍ଲା ରେଞ୍ଜରୁ ମଙ୍ଗଳବାର ତିନୋଟି ଟ୍ରକରେ ପୁରୀରେ ଆସି ପହଞ୍ଚିଛି 101 ଖଣ୍ଡ ଧଉରା ଓ ଅସନ କାଠ। ଏଥିରେ 53 ଖଣ୍ଡ ଧଉରା, 39 ଖଣ୍ଡ ଅସନ କାଠ ରହିଛି।
ଫେବୃଆରୀ 2 ତାରିଖ ଶ୍ରୀ ପଞ୍ଚମୀ ଦିନ ବିଧି ଅନୁଯାୟୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ନିର୍ମାଣ ପାଇଁ ତିନୋଟି ରଥ କାଠ ପୂଜା କରାଯିବ। ପର୍ଯ୍ୟାୟକ୍ରମେ ବାକି କାଠ ଆସି ପହଞ୍ଚିବ ବୋଲି ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍କର୍ଷ ଓଡ଼ିଶା 2025। ଓଡ଼ିଶାରେ ଫାଲକନ ଗ୍ରୁପର 1500 କୋଟି ଟଙ୍କା ନିବେଶ, ସୃଷ୍ଟି କରିବ 5000ରୁ ଉର୍ଦ୍ଧ୍ୱ ରୋଜଗାର। ଫାଲକନ ହୋଲ୍ଡିଂସ ପ୍ରାଇଭେଟ ଲିମିଟେଡ୍ ହେଉଛି ଫାଲକନ ଦଳର ଏକ ମୁଖ୍ୟ ଭାଗ, ଯାହା ଓଡ଼ିଶାର ଏକ ଘରୋଇ ବ୍ୟବସାୟୀ ସଂସ୍ଥା। ଏହା TiO2 ଉତ୍ପାଦନକୁ ପୁନର୍ବିକାଶ କରିବାକୁ ଯାଉଛି, ଯାହା ପାଇଁ 1550 କୋଟି ଟଙ୍କା ନିବେଶ କରିବାର ସ୍ଥିର ହୋଇଛି। ଏହି ପ୍ଲାଣ୍ଟର ଉତ୍ପାଦନ କ୍ଷମତା 30,000 ଟନ୍ KTPA ହେବାକୁ ଥିବା ବେଳେ ଏହାଦ୍ୱାରା ପେଣ୍ଟସ୍, କୋଟିଂ ପ୍ଲାଣ୍ଟ ଏବଂ ବସ୍ତ୍ର ଶିଳ୍ପରେ TiO2ର ଉତ୍ପାଦନ ଆବଶ୍ୟକତା ପୂରଣ କରାଯିବ। ଏହା ସହ 450 କୋଟିର ମଲ୍ଟି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କମ୍ପ୍ଲେକ୍ସ ଏବଂ AI ଏବଂ ରୋବୋଟିକ୍ ଚିକିତ୍ସା ସୁବିଧା ସହିତ 500 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ଖୋଲିବ। ଆର୍ଥିକ ସମୃଦ୍ଧି ବୃଦ୍ଧି କରିବା ସହିତ ଏହି ନିବେଶ ସୃଷ୍ଟି କରିବ 5000ରୁ ଉର୍ଦ୍ଧ୍ୱ ରୋଜଗାର। ପରବର୍ତ୍ତୀ ଖବର, ଓଡ଼ିଶା ହେବ IT hub, ରେଳ ଓ ଟେଲିକମ୍ ସେକ୍ଟରରେ ହେବ ବଡ଼ ନିବେଶ। ଆରମ୍ଭ ହୋଇଛି ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା। ଜନତା ମଇଦାନରେ ଏକତ୍ରିତ ହୋଇଛନ୍ତି ଅନେକ ବିଜନେସ୍ ଟାଇକୁନ୍। ଏବେ ଓଡ଼ିଶାକୁ ଆସିବ ପୁଞ୍ଜି, ନିବେଶ କରିବେ ପୁଞ୍ଜିପତି, ଶିଳ୍ପର ହବ୍ ପାଲଟିବ ଓଡ଼ିଶା। ଏହି ଅବସରରେ IT ଏବଂ ରେଳମନ୍ତ୍ରୀ ନିଜର ଅଭିଭାଷଣ ରଖିଛନ୍ତି। ଓଡ଼ିଶାରେ ରେଳ ପାଇଁ 73,000 କୋଟି ଟଙ୍କା ନିବେଶ ହେବ। ଏଥିସହ ଟେଲିକମ୍ ସେକ୍ଟରରେ 5033 କୋଟି ଟଙ୍କାର ନିବେଶ କରାଯିବ ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାକୁ IT hub କରାଯିବ। ପରବର୍ତ୍ତୀ ଖବର, ବିଜେପି ସହ ସ୍ୱର ମିଳାଇଲେ ରାହୁଲ ଗାନ୍ଧୀ। ବରିଷ୍ଠ କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପଶ୍ଚିମ ଓ ବିନୋଦ ନଗରରେ ଏକ ରାଲିକୁ ସମ୍ବୋଧିତ କରି ବିଜେପି ଓ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, କେଜରିୱାଲ ଯାହା ମନକୁ ଆସେ ତାହା କହୁଛନ୍ତି। ମନେ ପକାନ୍ତୁ, କେଜରିୱାଲ ଜି କହିଥିଲେ ଯେ ସେ ଭିନ୍ନ ଧରଣର ରାଜନୀତି କରିବେ। ତାଙ୍କ ଘର ଆପଣମାନେ ଦେଖିଥିବେ, ଘର ନୁହେଁ ତ ମହଲ। ସେ ଏଠାକୁ ସ୍ୱଚ୍ଛ ରାଜନୀତି କହୁଛନ୍ତି ଏବଂ ଦିଲ୍ଲୀରେ ସବୁଠାରୁ ବଡ଼ ମଦ ଦୁର୍ନୀତି ହୋଇଛି। ପୂର୍ବରୁ ବିଜେପି ମଧ୍ୟ ମଦ ଦୁର୍ନୀତିକୁ ନେଇ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଶୀଶ ମହଲ ବୋଲି କହିଥିଲା। ଏଣୁ ରାହୁଲ ଓ ବିଜେପି ଗୋଟିଏ ସ୍ୱରରେ କେଜରିୱାଲଙ୍କୁ ଆକ୍ରମଣ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ମାର୍ଚ୍ଚ 21ରୁ ଆରମ୍ଭ ହେବ ଆଇପିଏଲ୍ 18। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 18 ସଂସ୍କରଣ ମାର୍ଚ୍ଚ 21ରୁ ଆରମ୍ଭ ହେବ। ଆଇପିଏଲ୍ର ଅଧ୍ୟକ୍ଷ ଅରୁଣ ଧୁମାଲ ସୋମବାର ଏହା ସ୍ପଷ୍ଟ କରିଛନ୍ତି। ଏଥର 10 ଗୋଟି ଫ୍ରାଞ୍ଚାଇଜ ମଧ୍ୟରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ମେ 25ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଧୁମାଲ ଆହୁରି ମଧ୍ୟ କହିଛନ୍ତି, 2025 ଆଇପିଏଲ୍ ନିୟମରେ ଏଥର କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଫଳରେ ପୂର୍ବ ଦୁଇ ସଂସ୍କରଣ ଭଳି ଏଥର ମଧ୍ୟ ଇମ୍ପାକ୍ଟ ପ୍ଲେୟାର ନିୟମ ଲାଗୁ ହେବ। ଆଗାମୀ କିଛି ଦିନ ମଧ୍ୟରେ ଆଇପିଏଲ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜିର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।